ବ୍ରହ୍ମ ଚେତନ, ବ୍ରହ୍ମ ଚେତନ। ଚେତନରେ ଇଚ୍ଛା, ଭାବନା, ବିଚାର ଅବଶ୍ୟ ହୋଇଥାଏ। ତେଣୁ ଯେହେତୁ ବ୍ରହ୍ମ ଚେତନ, ଚେତନରେ ଇଚ୍ଛା, ଭାବନା, ବିଚାର ଅବଶ୍ୟ ହୋଇଥାଏ। ଭାବନା ସ୍ୱଚ୍ଛ ବା ବିଚାର ଶବ୍ଦ ରୂପ ହୋଇଥାଏ। ଭାବନା ସ୍ୱଚ୍ଛ ବା ବିଚାର ଶବ୍ଦ ରୂପ ହୋଇଥାଏ। ବିଚାରଟା ଶବ୍ଦ ରୂପ ହୋଇଥାଏ, ଶବ୍ଦ ରୂପ ହୋଇଥାଏ। ଆତ୍ମା ମନମୟ ହୋଇଥାଏ ଓ ମନ ଶବ୍ଦମୟ ହୋଇଥାଏ। ଆତ୍ମା ମନମୟ ହୋଇଥାଏ ଓ ମନ ଶବ୍ଦମୟ ହୋଇଥାଏ। ବ୍ରହ୍ମର ସ୍ଥୂଳ ରୂପ ଆତ୍ମା, ବ୍ରହ୍ମର ସ୍ଥୂଳ ରୂପ ଆତ୍ମା, ବୁଝିପାରିଲେ? ବ୍ରହ୍ମ ଯୋଉ କହୁଛ ତାର ସ୍ଥୂଳ ରୂପ ହଉଛି ଆତ୍ମା। ଆତ୍ମାର ସ୍ଥୂଳ ରୂପ ମନ ଓ ମନର ସ୍ଥୂଳ ରୂପ ଶବ୍ଦ। ଏବେ ବୁଝିପାରିଲେ? ତାମାନେ ବ୍ରହ୍ମ ହିଁ ଶବ୍ଦ। ସ୍ଥୂଳତା ବାସ୍ତବିକତା ସହ ପ୍ରଭେଦ ନଥାଏ। ସ୍ଥୂଳତା ବାସ୍ତବିକତା ସହ ପ୍ରଭେଦ ନଥାଏ। ଯୋଉଟା ବାସ୍ତବରେ ଅଛି ବା ବ୍ରହ୍ମ, ବ୍ରହ୍ମରୁ ଆମେ ସ୍ଥୂଳ ଶବ୍ଦକୁ ପଳାଇଲେ ସ୍ଥୂଳ ରୂପ। ତେଣୁ ଶବ୍ଦ ସହିତ ବା ବ୍ରହ୍ମ ସହିତ କିଛି ତଫାତ ନାହିଁ। ସ୍ଥୂଳତା ସହିତ ଯେମିତି ବ୍ରହ୍ମର ପ୍ରଭେଦ ନାହିଁ, ସେମିତି ଶବ୍ଦ ସହିତ ବ୍ରହ୍ମର ପ୍ରଭେଦ ନାହିଁ। ସ୍ଥୂଳ ଶବ୍ଦ ବୁଝିବା ପାଇଁ ମଝିରେ ଦିଆଯାଇଛି। ବାସ୍ତବରେ ବ୍ରହ୍ମ, ଆତ୍ମା, ମନ ଓ ଶବ୍ଦ ସବୁ ଏକା। ଯେଉଁ ଶକ୍ତି ବ୍ରହ୍ମରେ, ସେଇ ଶକ୍ତି ଶବ୍ଦରେ। ଆପଣ ଆପଣଙ୍କ ଶବ୍ଦକୁ ନିର୍ବଳ ଭାବୁଛନ୍ତି। ବାସ୍ତବରେ ବ୍ରହ୍ମ, ଆତ୍ମା, ମନ ଓ ଶବ୍ଦ ସବୁ ଏକା। ଯେଉଁ ଶକ୍ତି ବ୍ରହ୍ମରେ, ସେଇ ଶକ୍ତି ଶବ୍ଦରେ। ଆପଣ ଆପଣଙ୍କୁ ଶବ୍ଦକୁ ନିର୍ବଳ ଭାବୁଛନ୍ତି, ତାକୁ ସର୍ବଶକ୍ତିମାନ ଭାବୁନାହାନ୍ତି ଶବ୍ଦଟାକୁ। ଏଥିରେ ସେ ନିର୍ବଳ ହୋଇଯାଉଛି। ଆପଣ ବିଶ୍ୱାସର ସହିତ କୁହନ୍ତୁ, ଶବ୍ଦର ବଳ ବୁଝି କହନ୍ତୁ। ଆପଣ ବିଶ୍ୱାସର ସହିତ କୁହନ୍ତୁ, ଶବ୍ଦର ବଳ ବୁଝି କହନ୍ତୁ। ବୁଝି ଯାଆନ୍ତୁ ଆଗେ ଶବ୍ଦର ଅପାର ବଳ କେମିତି ଅଛି। ଏହା ଜାଣି କହନ୍ତୁ କି ଏହା ବ୍ରହ୍ମ ସ୍ୱରୂପ ଅଟେ, ଅବଶ୍ୟ ପୂରଣ ହବ। ଆପଣ ଶବ୍ଦଟାକୁ ବ୍ରହ୍ମ ସ୍ୱରୂପ ଭାବରେ ଭାବିବେ, ତେଣୁ ସେଇଟା ପୂରଣ ହେଇଯିବ। ଆପଣଙ୍କ ଆଶୀର୍ବାଦ ନିରର୍ଥକ ହୋଇନପାରେ। ଆପଣ ଯୋଉ ଆଶୀର୍ବାଦ ଦଉଛନ୍ତି ତାକୁ ନିରର୍ଥକ ହବନି, କାହିଁକିନା ନିଜକୁ ବ୍ରହ୍ମ ଭାବିକି ଆଶୀର୍ବାଦ ଦବ। ଯେଉଁମାନେ ପିଲାମାନଙ୍କୁ ଆଶୀର୍ବାଦ ଦଉଛନ୍ତି ବା ଯେଉଁମାନେ ନିଜର ଅସୁସ୍ଥ ଲୋକଙ୍କୁ ଆଶୀର୍ବାଦ ଦଉଛନ୍ତି, ସେମାନେ ନିଜକୁ ବ୍ରହ୍ମ ଭାବିକିରି ଆଶୀର୍ବାଦ ଦେବେ, ତେଣୁ ନିରର୍ଥକ ହବନି। ମାତ୍ର ଯାହା କିଛି କହିବେ, ଶବ୍ଦ ଶକ୍ତି ଉପରେ ବିଶ୍ୱାସ ରଖି କହନ୍ତୁ, ଶବ୍ଦର ଶକ୍ତି ଉପରେ ବିଶ୍ୱାସ ରଖି କହନ୍ତୁ। ଏକୋହମ ବହୁ ସ୍ୟାମ। ବେଦରେ କୁହାଯାଇଛି କି ସେ ଇଚ୍ଛା କଲା କି ମୁଁ ଏକରୁ ଅନେକ ହୋଇଯାଏ। ଏକୋହମ ବହୁ ଶ୍ୟାମ ମାନେ ଏକରୁ, ବେଦରେ କୁହାଯାଇଛି ଏକରୁ ଅନେକ ହେଇଗଲା। ଏଥିରୁ ସାରା ସଂସାର ଉତ୍ପନ୍ନ ହେଲା। ବ୍ରହ୍ମବେଦ ଅନୁସାରେ ସୃଷ୍ଟି ଆଦ୍ୟରେ କହିଥିଲା ମୁଁ ଏକ ଅଟେ, ଅନେକ ହେବି, ବାସ୍ ସଂସାର ଉତ୍ପନ୍ନ ହେଲା। ବେଦରେ କୁହାଯାଇଥିଲା ମୁଁ ଏକ ଅଟେ, ଅନେକ ହେବି, ତେଣୁ ସଂସାର ଉତ୍ପନ୍ନ ହେଲା। ଖ୍ରୀଷ୍ଟ ଧର୍ମରେ ମଧ୍ୟ କୁହାଯାଇଛି ଆଦ୍ୟରେ କେବଳ ବଚନ ଥିଲା, ବଚନରୁ ସବୁ କିଛି ହେଲା। କୋରାନରେ ମଧ୍ୟ କୁହାଯାଇଛି, ଖୋଦା କହିଲେ ପୂର୍ଣ୍ଣ, ପୂର୍ଣ୍ଣ ମାନେ ହୋଇଯାଅ, ବାସ୍ ସବୁ କିଛି ହେଇଗଲା।
ଏହା କହିବାର ତାତ୍ପର୍ଯ୍ୟ ହେଲା, ସାରା ସଂସାର ଶବ୍ଦରୁ ଉତ୍ପନ୍ନ। ଏବେ ବି ଯାହା କିଛି ହେଉଛି ତାର କାରଣ ମଧ୍ୟ ଶବ୍ଦ। ଯେକୌଣସି କାମ ନିଅନ୍ତୁ, ତାର କାରଣ ଶବ୍ଦ। ସଂସାରର ବଡ ବଡ ଲଢାଇ ଶବ୍ଦ କାରଣରୁ ହୋଇଛି। ଲାଭ କ୍ଷତି ମଧ୍ୟ ଶବ୍ଦର କାରଣ। ପ୍ରେମ ଓ ବିରୋଧ ସବୁର କାରଣ ଶବ୍ଦ। ବିନା ଇଚ୍ଛାରେ କିଛି ହୁଏ ନା ଓ ଇଚ୍ଛା ସ୍ୱୟଂ ଶବ୍ଦରେ ହୋଇଥାଏ। ଇଚ୍ଛା ସ୍ୱୟଂ ଶବ୍ଦରେ ହୋଇଥାଏ। ଇଚ୍ଛାର ପ୍ରତ୍ୟକ୍ଷ ରୂପ ଶବ୍ଦ। ଇଚ୍ଛାର ପ୍ରତ୍ୟକ୍ଷ ରୂପ ଶବ୍ଦ। ଶବ୍ଦ ଇଚ୍ଛାକୁ ବ୍ୟକ୍ତ କରି ନିଜର ଧକ୍କାରେ ସାରା ସଂସାରକୁ ହଲାଇ ଇଚ୍ଛାର ପୂରଣ କରିଥାଏ। ପାଣିର ଇଚ୍ଛା ହେଲା ତ ତାହା ଶବ୍ଦ ରୂପରେ ମୁହଁରୁ ବାହାରି ପଡେ। ବାସ୍, ବାହାରି ପଡିଲା ତ କେହି ଜଣେ ପାଣି ଗ୍ଲାସ ଧରି ଉପସ୍ଥିତ ହେଲା। ପ୍ରଥମେ ମୁହଁରେ ପାଣି ଶବ୍ଦ ଆସିଲା ଓ ପରେ ପରେ ପାଣି ଆସି ପହଞ୍ଚିଲା। ସତ କଥା ହେଲା, ଇଚ୍ଛା ସ୍ୱୟଂ ଅର୍ଥ ରୂପ ଅଟେ। ସତ କଥା ହେଲା, ଇଚ୍ଛା ସ୍ୱୟଂ ଅର୍ଥ ରୂପ ଅଟେ। ଯାହାକୁ ଯାହାକୁ ଆପଣ ଇଚ୍ଛା କରୁଛନ୍ତି, ସେଥିରେ ଟିକେ ହେଲେ ବି ସନ୍ଦେହ ନାହିଁ। ତାହା ସହିତ ମିଳିବାର ଇଚ୍ଛା ସ୍ୱୟଂ ସେଇ ବସ୍ତୁ। ଯାହା ଇଚ୍ଛା କରୁଛନ୍ତି, ସେ ମିଳିବାର ସେଇ ବସ୍ତୁ ଅଛି। ତେଣୁ ଇଚ୍ଛା ଆସିଲା। ଇଚ୍ଛା ସଫଳତାର ସେଇ ସିଢି, ଯାହା ପାଇଁ ସଫଳତା ଅପେକ୍ଷା କରି ରହିଛି। ଇପ୍ସିତ ବସ୍ତୁକୁ ପ୍ରାପ୍ତ କରିବାକୁ ଡେରି ନାହିଁ। ନ ମିଳିବାର କାରଣ ଇଚ୍ଛାର ଯେଉଁ ଶବ୍ଦ ଆମ ଭିତରେ ଉଠିଥାଏ, ତାହାକୁ ଆମେ ସ୍ୱୟଂ ବିଶ୍ୱାସ କରିପାରୁନାହୁଁ। ଆମକୁ ସ୍ୱୟଂ ଶଙ୍କା ହେଉଛି, ଆମେ ସିନା ଇଚ୍ଛା କରୁ କରୁ କରିଦେଉଛୁ, ମାତ୍ର ଏହା ମିଳିବା କଠିନ, ଏହା ମିଳିବ ନାହିଁ। ଯଦି ନିଜର ଇଚ୍ଛା ସହିତ ଇଏ ମିଶିଗଲା ତ ମିଳିବନି। ଆମରି ଅବିଶ୍ୱାସ ଶବ୍ଦ ଇଚ୍ଛାର ଶବ୍ଦକୁ ହତ୍ୟା କରିଦିଏ। ସବୁ ମିଶିକିରି ଯାହା ଇଚ୍ଛା ହୁଏ ସେଟା ସେଇଭଳି କାମ ଦିଏ। ନହେଲେ ମନୁଷ୍ୟର ଶବ୍ଦରେ ବ୍ରହ୍ମର ଶକ୍ତି ଯେଉଁ ଶବ୍ଦ ଭିତରୁ ଉଠେ, ତାହା ବିଶ୍ୱାସର ସହିତ ଉଠିବା ଉଚିତ। ଯାହା ଉଠୁଛି ବିଶ୍ୱାସର ସହିତ ଉଠିବା ଉଚିତ। ବିଶ୍ୱାସରେ ହେଇଯିବ। ବିଶ୍ୱାସର ସହ ଉଠିଥିବା ବା ମୁହଁରୁ ବାହାରିଥିବା ଶବ୍ଦରେ ବ୍ରହ୍ମର ଶକ୍ତି। ବିଶ୍ୱାସର ସହ ଉଠିଥିବା ବା ମୁହଁରୁ ବାହାରିଥିବା ଶବ୍ଦରେ ବ୍ରହ୍ମର ଶକ୍ତି। ଯଦି ବିଶ୍ୱାସର ସହିତ କହିଦେଲ ବା ଶବ୍ଦ ବାହାରି ପଡିଲା, ସେଇଟା ବ୍ରହ୍ମର ଶକ୍ତି ଜାଣିବ। ତେଣୁ କୁହନ୍ତୁ, ବିଶ୍ୱାସର ସହ କୁହନ୍ତୁ କି ମୁଁ ନିରୋଗ ଅଟେ। ବିଶ୍ୱାସର ସହିତ କୁହନ୍ତୁ ମୁଁ ନିରୋଗ ଅଟେ। ନିରୋଗ ନଥାନ୍ତୁ, କୁହନ୍ତୁ ମୁଁ ନିରୋଗ ଅଟେ। ତାମାନେ ସେଇଟା ଆସ୍ତେ ଆସ୍ତେ ନିରୋଗ ଆଡକୁ ନେଇଯିବ ତୁମକୁ। ମୁଁ ବ୍ରହ୍ମ କହୁଛି। ଆମେ ଜାଣୁଛେ ଆମ ଭିତରେ ରୋଗ ଅଛି, ଆମେ ଜାଣୁଛେ ଆମ ଦେହ ଖରାପ ଅଛି, ଆମେ ଜାଣୁଛେ ଏଇଟା ଅସମ୍ଭବ ଜିନିଷ ବି, କିନ୍ତୁ ତୁମେ ବ୍ରହ୍ମ ବୋଲି ବିଶ୍ୱାସ କରିନିଅ, ମୁଁ ବ୍ରହ୍ମ। ଯେତେବେଳେ ବ୍ରହ୍ମ କହିବ ସେତେବେଳେ ରୋଗ କୋଉଠି ରହିବ? ଆମେ ଜାଣୁଛେ ବଡ ରୋଗ ଗୋଟେ ହେଇଛି, ତା ସହିତ ଜାଣ ମୁଁ ବ୍ରହ୍ମ। ବୃଦ୍ଧौ ଧାତୁରୁ ବ୍ରହ୍ମ ଶବ୍ଦ ଆସିଛି, ମାନେ ମୁଁ ବଡ। ତେଣୁ ତାଠୁ ବଡ କେହି ନାହାନ୍ତି ବ୍ରହ୍ମ ଠାରୁ। ତେଣୁ ବିଶ୍ୱାସର ସହିତ କୁହନ୍ତୁ ମୁଁ ନିରୋଗ ଅଟେ। ନିରୋଗ ହେଇଯିବେ, ନିରୋଗ ହେଇଯିବେ, ନିରୋଗ ହେଇଯିବେ। ଖାଲି କହି ଚାଲନ୍ତୁ, ଆପଣ ନିରୋଗ ହୋଇଯିବେ। କୁହନ୍ତୁ ମୁଁ ଅମର। ଆପଣ ନିରୋଗ ହୋଇଯିବେ, କୁହନ୍ତୁ ମୁଁ ଅମର। ମୃତ୍ୟୁ ଆପଣଙ୍କ ଅଧୀନ ହୋଇଯିବ। ବିଶ୍ୱାସର ସହିତ କୁହନ୍ତୁ କି ମୋତେ ସେଇ ବସ୍ତୁ ଅବଶ୍ୟ ପ୍ରାପ୍ତ ହେବ। ବିଶ୍ୱାସର ସହିତ କୁହନ୍ତୁ ସେଇ ବସ୍ତୁ ପ୍ରାପ୍ତ ହେବ। ତୁମେ ଯୋଉ ଯୋଗ କରୁଛ ସେ ଗୋଟେ ଇଚ୍ଛା ନୁହେଁ କି? ସେ ଗୋଟେ ଶବ୍ଦ ନୁହେଁ କି? ତୁମ ପାଖରୁ, ତୁମ ପାଟିରୁ ବାହାରିନି କି ମୁଁ ଯୋଗ କରିବି? ନହେଲେ ଏଠି କିଏ ହେଇଯିବ? ମାନେ ଶୁଣୁଛନ୍ତି ଏ କଥା, ତାଙ୍କର ଅବିଶ୍ୱାସ ହଉଛି, ସେ ପଳେଇ ଯାଉଛନ୍ତି। ଯୋଗରେ କଣ ସମ୍ଭବ?
ଏତେ ବଡ ରୋଗ ସେ ନିଜେ କହୁଛି ନା, ସେ ଏତେ ବଡ ବଡ ଡାକ୍ତରଖାନା ଅଛି, ଦିଲ୍ଲୀ ଏମ୍ସ ଭଳି ଡାକ୍ତରଖାନା ଅଛି, ଭାରତରେ କେଡେ କେଡେ ବଡ ବଡ ଡାକ୍ତରଖାନା ଅଛି, କିଏ ଯୋଗ କେମିତି କରିବ? ଏଇଟା ମନ ଭିତରେ ଗୋଟେ ବସା ବାନ୍ଧିକି ରହିଛି। ତେଣୁ ସେମାନେ ଯେତେବେଳେ ଯୋଗ କଥା ଶୁଣୁଛନ୍ତି, ଯେ ଯିଏ ଶୁଣୁଛନ୍ତି ଯୋଗରେ ଭଲ ହବ ବୋଲି, ସେ ବାଇପାସରେ ପଳେଇଲେ, କାରଣ ତାଙ୍କର ମେଡିକାଲ ଇଚ୍ଛାଟା ବଡ ଅଛି, ତେଣୁ ସେମାନେ ସେଇଥିପାଇଁ ପଳେଇ ଯାଉଛନ୍ତି। ତାହା ମିଳିବାକୁ ହୁଏତ ଡେରି ଲାଗିବ, ମାତ୍ର ମିଳିବ ଅବଶ୍ୟ, ସେ ମିଳିବ ଅବଶ୍ୟ। ଆପଣ ଆପଣଙ୍କ ଭାଗ୍ୟ, ଆପଣଙ୍କ କର୍ମ, ଆପଣଙ୍କ ସଂସାର, ଆପଣଙ୍କର ପରିସ୍ଥିତି ଓ ଆପଣଙ୍କ ପାଇଁ ସଂସାରର ସମସ୍ତ ସାମଗ୍ରୀ ନିଜର ଶବ୍ଦ ଓ ନିଜର ଆଜ୍ଞା ଦ୍ୱାରା ଚଳାଇ ପାରନ୍ତି। ଆପଣଙ୍କୁ ଯେତେବେଳେ ଆପଣଙ୍କର ଶବ୍ଦ ଶକ୍ତିର ଠିକଣା ଲାଗିଯିବ, ସେତେବେଳେ ଆପଣ ବିଧାତା ବା ଈଶ୍ୱରଙ୍କୁ ଅପେକ୍ଷା ମଧ୍ୟ କରିବେ ନାହିଁ। ଯେତେବେଳେ ଆପଣ ନିଜେ ନିଜେ ଜାଣିଯିବେ, ଆସ୍ତେ ଆସ୍ତେ ସବୁ ଟିକେ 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 ଖୋଜି ଖୋଜି ଏକାଥରେ ବଡ ଇଚ୍ଛା ଶକ୍ତି ସୃଷ୍ଟି ହବ, ଏଇଟା ମୁଁ ପାଇବି, ପାଇଯିବ। ଆଗେ ଛୋଟ ଛୋଟ ଇଚ୍ଛା ଶକ୍ତି କର। ଛୋଟ ଛୋଟ ମାନେ ଗୋଟେ ପାନରୁ ଆରମ୍ଭ କର। ପାନ ଖଣ୍ଡେ ମତେ ମିଳୁ ଆଜି, ବୁଝିଲେ? ପାନ ଖଣ୍ଡେ ମିଳୁ, ଦେଖି ପାନ ଖଣ୍ଡେ ମିଳିଗଲା, ତାପରେ ଆହୁରି ବଡ ଆଡକୁ ଯିବେ। ହଠାତ୍ କହିବେ ମତେ ମୋତି ଲଗା ମୋତି, ଗଜର ମୋତି ଲଗା ପାନ ମିଳୁ, ଚୂନ ଚୂନ ଦିଆ ମୋତି ଲାଗିଥିବ ସେ ପାନରେ, ତ ମିଳିବ? ଏତେ ବଡ ଆଶା ପ୍ରଥମରୁ କଲେ ଭୁଲ ହେଇଯିବ। ତେଣୁ ଛୋଟ ଛୋଟ ଆଗେ ପରୀକ୍ଷା କର, ଦେଖ, ଗୋଟେ ପାନରୁ ପରୀକ୍ଷା କର, ତାପରେ ମୋତି ଲଗା ଚୂନ ପାନ ପରେ ଖୋଜିବେ, ବୁଝିପାରିଲେ? ଏକାଥରେ କହିବେ ମୁଁ ଏଇ ଶବ୍ଦ ଶୁଣିକିରି କାଲି ଆରମ୍ଭ କରି ମୁଁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବି, ପହଞ୍ଚିପାରିବେ? ଏହା ମୁଁ ଚାନ୍ଦିର ଗୋଟେ ଚନ୍ଦ୍ର କିଣିପାରିବି, ସେଇଟା ହେଇଯିବ। ସୁନା ମୁଦିଟେ କିଣିପାରିବି, ସାଇକେଲ ନାହିଁ ସାଇକେଲ କିଣି ହେଇଯିବ, ମୋଟର ସାଇକେଲ କିଣି ହେଇଯିବ, ଘର ନାହିଁ ଘର ହେଇଯିବ। ଛୋଟ ଛୋଟ ଆଗେ ଚିନ୍ତା କରିବ। ତାପରେ ମୋଦି ସରକାର ଠିକ ନାହିଁ, ମୁଁ କାଲି ପ୍ରଧାନମନ୍ତ୍ରୀ ହେବି, କରୋନାକୁ ରୋକିଦେବି, ତ ଅସମ୍ଭବ ନା ନାହିଁ? ତୁମେ ନିଜେ କହ ନାଇଁ ମୁଁ ମୋଦି ସରକାର ଠାରୁ ବେଟର, ଇଏ ଅସମ୍ଭବ କଳ୍ପନା ନାହିଁ। ତେଣୁ ଆଗେ ଛୋଟ ଛୋଟ ଭାବନା କର, ଛୋଟ ଛୋଟ ଭାବନାରୁ ବଡ ଭାବନା ଆସିବ, ବୁଝିଲେ? ଏବେ କରୋନା ଯୋଉ ଦୋକାନ ବନ୍ଦ ହେଇଛି, ତମେ ଭାବନା କର ମୁଁ ଯାଉଛି, ମୋର ମାନେ ସଉଦା ପତ୍ର କିଣିବି, ମତେ ପୋଲିସ ନ ଧରୁ, ହେଇଯିବ। କାହିଁକିନା ତୁମ ଆବଶ୍ୟକତା ପାଇଁ ଯାଉଛ, ଆଉ ଦୋକାନ ଖୋଲା ଥାଉ, ମୁଁ ଯୋଉ ଜିନିଷ ଯିବି ଆଣିବାକୁ ସେଇ ଗୋଟେ ଦୋକାନ ସେଇଟା ଆଭେଲେବଲ ଥାଉ। ଛୋଟ ଛୋଟ ଜିନିଷ, ଏଇଟା ଛୋଟ ଇଚ୍ଛା ଶକ୍ତି ପ୍ରୟୋଗ କଲେ ଏଗୁଡ଼ା ସବୁ ମିଳିଯିବ। ମୁଁ ପରୀକ୍ଷା କରି ଛୋଟ ଛୋଟରୁ ବଡ ଉପରେ ମାନେ ପ୍ରୟୋଗ କରାଯାଇଛି। ବା ଯେତେ ଛୋଟ, ଯେତେ ଯୋଉଟା ତୁମର ପୂର୍ଣ୍ଣ ଭାବରେ ଅଛି, ଆଶା ଅଛି ଏଇଟା ମିଳିଯିବ, ସେଇଟା ପ୍ରୟୋଗ କରନ୍ତୁ। ସେଇଟା ଆସିଗଲା ପରେ ପୁଣି ଅଧିକ, କିନ୍ତୁ ତୁମର ଆବଶ୍ୟକତା ଥିବା ଦରକାର। ଏଇଟା କଣ୍ଡିସନ, ସେଥିରେ ଆବଶ୍ୟକ ନଥିଲେ ମିଳିବନି। ତା ସହିତ ଆବଶ୍ୟକ ଦଲିଲ ରହିଛି, ତୁମର ୱାଣ୍ଟିଂ ରହିଥିବା ଦରକାର, ତୁମର ନିହାତି ଦରକାର ସେ ଜିନିଷ ହେଇଥିବା ଦରକାର, ତାହେଲେ ସେ ମିଳିବ। ନହେଲେ ତମର ଶକ୍ତିକୁ ଅପବ୍ୟୟ କରି ସେଠୁ ପେଲି ହେଇଯିବ, ପଛକୁ ପଡିଯିବ, ଲୋଡ଼ିକିରି ଆଉ ଇଚ୍ଛା କରିବନି, ସବୁ ନଷ୍ଟ ହେଇଯିବ। ଯାହା ଭବିଷ୍ୟତରେ ଇଚ୍ଛା କରିଥାନ୍ତ ତାକୁ କରିପାରିବ ନାହିଁ। ତ ହଁ ହଉନି ତ କଣ କରିବ? ଈଶ୍ୱର ଆପଣଙ୍କ ଭିତରେ, ଆପଣ ସ୍ୱୟଂ ଈଶ୍ୱର ଅଟନ୍ତି। ଆଗେ ଆଲୋଚନା କଲେ ବ୍ରହ୍ମ ନିଜେ ସ୍ୱୟଂ, ଆଉ ତାର ଶବ୍ଦ ହଉଛି ବ୍ରହ୍ମର ଶବ୍ଦ ଯୋଉଟା କହୁଛ। ପୁଣି ଆଉ ଗୋଟେ ପାରା ଆସିଲା ଯେ ଈଶ୍ୱର ଆପଣଙ୍କ ଭିତରେ, ଆପଣ ସ୍ୱୟଂ ଈଶ୍ୱର ଅଟନ୍ତି। ଆପଣଙ୍କର ଆଜ୍ଞା ଶବ୍ଦ ଈଶ୍ୱରଙ୍କ ଆଜ୍ଞା ଓ ଈଶ୍ୱରଙ୍କ ଶବ୍ଦ ଅଟେ। ଆପଣଙ୍କର ଆଜ୍ଞା ଶବ୍ଦ ଈଶ୍ୱରଙ୍କ ଶବ୍ଦ ଅଟେ ବା ଈଶ୍ୱରଙ୍କ ଆଜ୍ଞା ଆଉ ଈଶ୍ୱରଙ୍କ ଶବ୍ଦ ଅଟେ। ଆପଣ ବିଶ୍ୱାସର ସହିତ ଆଜ୍ଞା ଦିଅନ୍ତୁ, ତାହା ଅବଶ୍ୟ ହେବ। କହୁଥିବା ଶବ୍ଦରେ ସଂସାରର ପରମାଣୁରେ ଯେଉଁ ଧକ୍କା ଲାଗେ ଓ ଏଥିରେ ଯେଉଁ ଲହର ଉଠିଥାଏ, ଏହା ସେ ପର୍ଯ୍ୟନ୍ତ ଶାନ୍ତ ହୋଇ ନ ପାରନ୍ତି ଯେପର୍ଯ୍ୟନ୍ତ ବି ତାହା ଶେଷ ପର୍ଯ୍ୟନ୍ତ ଯାଇ ପୂରଣ ନ ହୋଇଛି। ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଧକ୍କା ଲାଗିଥିବ। ମାତ୍ର ଆମର ଅବିଶ୍ୱାସ ଏହାର ବଡ ବିରୋଧ ନାଶକ। ମାତ୍ର ଆମର ଅବିଶ୍ୱାସଟା ତାକୁ ନଷ୍ଟ କରିଦଉଛି, ତାର ବିନାଶ କରିଦଉଛି ସେ ଭାବନାଟାକୁ, ଇଚ୍ଛାଟାକୁ। ଆମ ଶବ୍ଦରେ ଯେଉଁ ଲହର ଉତ୍ପନ୍ନ ହୁଏ, ତାହା ବିରାଟ ରୂପ ଈଶ୍ୱରଙ୍କ ଆତ୍ମାକୁ ଥରାଇ ଦିଏ। ବୁଝିଲେ? ତା ବିରାଟ ରୂପ ଯେଉଁ ଲହର, ଶବ୍ଦରେ ଯେଉଁ ଲହର ଉତ୍ପନ୍ନ ହୁଏ, ତାହା ଏକ ବିରାଟ ରୂପ ଈଶ୍ୱରଙ୍କ ଆତ୍ମାକୁ ଥରାଇ ଦିଏ। ତାହା ନିରର୍ଥକ ହୋଇନପାରେ, ତାହା ନିରର୍ଥକ ହୋଇନପାରେ।